ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ୱପ୍ନଫଳ ବିଚାର ଭାଗ 43। ଏହା ପୂର୍ବରୁ ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲରେ ସ୍ୱପ୍ନଫଳ ବିଚାର ଭାଗ 42 ପର୍ଯ୍ୟନ୍ତ ମୁଁ ପ୍ରସ୍ତୁତ କରିଥିଲି। ଅର୍ଥାତ୍ ସ୍ୱପ୍ନଫଳକୁ ନେଇ ମୁଁ 42ଟି ଏପିସୋଡ଼ ଆପଣମାନଙ୍କ ପାଖରେ ଉପସ୍ଥାପନ ଏହା ପୂର୍ବରୁ କରିଥିଲି। ଆଜି 43 ନମ୍ବର ଏପିସୋଡ଼ରେ ଆମେ କିଛି ସ୍ୱପ୍ନର ଫଳାଫଳ ଜାଣିବା। ତ ତାହା ପୂର୍ବରୁ ଯେଉଁମାନଙ୍କୁ ଏହି ଚ୍ୟାନେଲଟି ଭଲ ଲାଗୁଛି, ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ଅଧିକ ଇନ୍ସପାୟାର କରିଥାଏ, ଅଧିକ ନୂଆ ନୂଆ କଥା ଆପଣମାନଙ୍କ ପାଖରେ ମୁଁ କିପରି ପହଞ୍ଚାଇ ପାରିବି। ତେଣୁ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଆଗକୁ ବଢ଼ିବା ପାଇଁ ଦିଅନ୍ତୁ। ଆଗକୁ ଚ୍ୟାନେଲଟି ଆପଣମାନେ ହିଁ ବଢ଼ାନ୍ତୁ। ଆପଣମାନଙ୍କ ଦ୍ୱାରା ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲ ଆଗକୁ ବଢ଼ିପାରିବ। ତ ତେବେ ଆସନ୍ତୁ ଜାଣିବା ସ୍ୱପ୍ନ ଫଳ ବିଚାର ଭାଗ 43ରେ କ'ଣ ସ୍ୱପ୍ନର ଫଳାଫଳ ଆଜି ରହିଛି। ଯଦି ଆପଣ ସ୍ୱପ୍ନରେ ବାରମ୍ବାର ହାଇ ମାରୁଥିବାର ଦେଖୁଛନ୍ତି, ବାରମ୍ବାର ହାଇ ମାରୁଥିବାର ଯଦି ସ୍ୱପ୍ନ ଆପଣ ଦେଖୁଛନ୍ତି, ତେବେ ସପରିବାର ବର୍ଗ, ସକୁଟୁମ୍ବ ରୋଗଗ୍ରସ୍ତ ହେବେ। ଅନେକ ପ୍ରକାର ରୋଗ ଆପଣଙ୍କୁ ମାଡ଼ି ବସିବ। ଦ୍ୱିତୀୟ ସ୍ୱପ୍ନ କ'ଣ ରହିଛି? ନିଜ ପାଇଁ ଯଦି କୌଣସି ଦେବାଦେବୀଙ୍କ ମନ୍ଦିରରେ ହୋମ ଯଜ୍ଞ କରୁଥିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ବହୁତ ଶୁଭ ଫଳ ଦେବ। ଆପଣଙ୍କ ଜୀବନରୁ ଅନେକ ଦୁଃଖକୁ ଦୂରୀଭୂତ କରିବ। ଆପଣ ଅନେକ ସୁଖ ଲାଭ କରିବେ। ସ୍ୱପ୍ନରେ ଯଦି କୌଣସି ଶିକାରୀ ଶିକାର କରୁଥିବାର ଦେଖୁଛନ୍ତି, ତେବେ ପରିବାର ମଧ୍ୟରେ ଗୋଟେ ଅଶାନ୍ତିର ବାତାବରଣ ଦେଖାଦେବ, ଅର୍ଥାତ୍ ପରିବାର ମଧ୍ୟରେ ବହୁତ ଅଶାନ୍ତି ସୃଷ୍ଟି ହେବ। ସ୍ୱପ୍ନରେ ଯଦି ରାକ୍ଷସ ଦେଖୁଛନ୍ତି, ଜୀବନରେ ଅନେକ ପ୍ରକାର ବାଧାବିଘ୍ନ ଯଥାଶୀଘ୍ର ଆସିବ। ଯେକୌଣସି ମୁଦି, ସେ ସୁବର୍ଣ୍ଣ ମୁଦି ହେଉ ବା ରୂପାର ମୁଦି ହେଉ ବା ଲୁହାର ମୁଦି ହେଉ ବା ଷ୍ଟିଲ୍ ମୁଦି ହେଉ, ଯଦି କୌଣସି ମୁଦି ଆପଣ କୌଣସି ଜାଗାରେ ପାଉଥିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କୁ ବହୁତ ଧନଧାନ୍ୟ ଯଥାଶୀଘ୍ର ପ୍ରାପ୍ତ ହେବ, ଅର୍ଥାତ୍ ବହୁତ ଧନଧାନ୍ୟ ଆପଣଙ୍କର ବୃଦ୍ଧି ହେବ ବା ବଢ଼ିବ। ଯଦି ସେହି ମୁଦି କାହାକୁ ବିକ୍ରି କରିବାର କିମ୍ବା ହଜିଯିବାର ସ୍ୱପ୍ନରେ ଦେଖୁଛନ୍ତି, ତେବେ ଅନେକ ଧନ ଆପଣଙ୍କର ନଷ୍ଟ ହେବ। ସ୍ୱପ୍ନରେ ଯଦି ବିରାଡ଼ି ବା ବିଲେଇ ଦେଖୁଛନ୍ତି, ତେବେ ବହୁତ ଶୀଘ୍ର ଆପଣଙ୍କ ଘରେ ଚୋର ପଶିବ ବା ଘରର ଅନେକ ସାମଗ୍ରୀ ଚୋରି ହେବାର ସମ୍ଭାବନା ଦେଖାଦେବ। ବହୁତ ଝଡ଼ ତୋଫାନ ହେଉଥିବାର ଯଦି ସ୍ୱପ୍ନ ଆପଣ ଦେଖୁଛନ୍ତି, ପ୍ରବଳ ବେଗରେ ଝଡ଼ ତୋଫାନ ହେଉଥିବାର ଯଦି ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କର ଯଦି କୌଣସି ପୁରୁଣା ରୋଗ ଥାଏ, ତେବେ ତାହା ଭଲ ହେବ ନାହିଁ। ଏହା ବ୍ୟତୀତ ଅନେକ ରୋଗ ମଧ୍ୟ ଆପଣଙ୍କୁ ମାଡ଼ି ବସିବ। ବହୁତ ରୋଗରେ ଆପଣ ଆକ୍ରାନ୍ତ ହେବେ। ଝିପି ଝିପି ବର୍ଷା ହେଉଥିବାର ଯଦି ସ୍ୱପ୍ନ ଆପଣ ଦେଖୁଛନ୍ତି, ତେବେ ଏହି ସ୍ୱପ୍ନ ଆପଣଙ୍କୁ ଶୁଭ ଫଳ ଦେବ। ମାନସିକ କିଛି ଦୁଶ୍ଚିନ୍ତା ଦୂରୀଭୂତ କରିବ। ଅନେକ ପ୍ରକାର ମାନସିକ ଶାନ୍ତି ଆପଣ ଲାଭ କରିବେ। ଯଦି ଆପଣ ବିବାହ କରିନାହାନ୍ତି, ବିବାହ ବୟସ ହେଇଯାଇଛି, ସେହି ସମୟରେ ଯଦି ପାଲିଙ୍କିରେ ବର ବସି ବା ଯେକୌଣସି ବରଯାତ୍ରୀ ଗାଡ଼ିରେ ବର ବସି ଯାଉଥିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଯଥାଶୀଘ୍ର ଆପଣଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ତ ଇଏ ଥିଲା ଆଜି ସ୍ୱପ୍ନ ଫଳ ବିଚାର ଭାଗ 43। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଅନ୍ୟ ବନ୍ଧୁମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। କୌଣସି ଜାତକ ବିଚାର କରିବାର ଥାଏ କିମ୍ବା ବାସ୍ତୁ ବିଚାର କରିବାର ଥାଏ କିମ୍ବା ଆପଣଙ୍କ ଜୀବନରେ ଆସୁଥିବା କିଛି ସମସ୍ୟାକୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ମୋର ଯୋଗାଯୋଗ ନମ୍ବରରେ କଲ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ପଠାଇ ପାରିବେ। ଏବଂ କିଛି ପାରିଶ୍ରମିକ ମୁଁ ନେଉଛି। ପ୍ରତ୍ୟେକ ଜାତକ ବିଚାର ପାଇଁ କିଛି ପାରିଶ୍ରମିକ ନେଉଛି। ପ୍ରତ୍ୟେକ କଥାକୁ ଜାଣିବା ପାଇଁ ମୁଁ କିଛି ପାରିଶ୍ରମିକ ନେଉଛି।
ସେ ପାରିଶ୍ରମିକ ଦେଇ ଆପଣମାନେ ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ ମୋ ପାଖରୁ ନେଇପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।